ଆରେ ମା, ଖାଇବାକୁ ଦେ।
ରହ, ନେଇକି ଯାଉଛି ପରା।
ଫିଲ୍ମ ଦେଖିବୁ?
ଏ ଏଇ, ଉଠ ଉଠ, ଏଠି ଘର ଲୋକ ବସି ଖାଆନ୍ତି, ତୁ ଯା ତଳେ ବସି ଖାଇବୁ ଯା।
ଆରେ ମା, ସେ ସେଠି ବସୁନା।
ତୁ ଚୁପ୍ କର। ଗୋଟେ ଛୋଟ ମୋଟ କ୍ଲର୍କର ପୁଅ କାହା ସାଙ୍ଗରେ କୋଉଠି ବସି ଖାଇବାକୁ ହୁଏ ତାର ଜାଣିବା ଦରକାର।
ବାସ୍ ଏତିକି?
ହଁ, ସେତିକି। ସକାଳୁ କମ ଖାଇଲେ ସ୍ୱାସ୍ଥ୍ୟ ଭଲ ରହିବ।
କିନ୍ତୁ ପିସିମା, ମୁଁ ତ ଶୁଣିଛି ବଡ଼ ବଡ଼ ଡାଇଟିସିଆନ ମାନେ କୁହନ୍ତି ଦିନରେ ହେଭି ଫୁଡ, ରାତିରେ ଲାଇଟ୍ ଫୁଡ ଖାଇବା ପାଇଁ।
ବୁଝିଲୁ ଅପା, କୁଆଡୁ ଦୁର୍ଭିକ୍ଷ ଅଞ୍ଚଳରୁ ଲୋକମାନେ ଚାଲି ଆସନ୍ତି କେଜାଣି। ଆରେ ଗରିବ ଛୋଟ ଲୋକ ମାନେ ହିଁ ସେୟା।
ହଁ ପରା, ପୁଳାଏ ସମ୍ପତ୍ତି ପାଇଯିବା ଲୋଭରେ ଆମ ଲଗ୍ନାକୁ ସରଳିଆ ଭାବିକି ଫସେଇ ଦେଇଛି।
କେତେ ବଡ଼ ଘରର ପୁଅ ଆଜି ମୋରି ପାଇଁ ଏଠିକି ଆସି ତାକୁ କେତେ କଥା ଶୁଣିବାକୁ ପଡୁଛି। ସତରେ ତମେ କେତେ କଷ୍ଟ ସହୁଛ ଜିତ୍।
ହୁଁ।
ଜିତ୍ ପାଇଁ ମନ ଦୁଃଖ କରୁଛୁ କି ମା? ଛି, ଜମା ମନ ଦୁଃଖ କରନା। ସବୁ ପରିସ୍ଥିତିକୁ ସାମ୍ନା କରିବାକୁ ଚେଷ୍ଟା କର, ଦେଖିବୁ ସମୟ ସବୁ ସମାଧାନ କରିଦବ। ସତରେ ଲୋ ମା, ଜିତ୍ଟା ଭାରି ବଢିଆ ପିଲା, ତୋ ଚଏସ୍ ଏକଦମ ପରଫେକ୍ଟ।
ଜିତ୍ କଣ ମୋର, ସେ ତ ଅନନ୍ୟାର। ବୁଝିଲୁ ଅପା, ଏମିତି ଆଉ ଥରେ ଦିଥର କଲେ ସେ ବଳେ ଏଠୁ ଛାଟି ପିଟି ହେଇ ପଳେଇ ଯିବନି।
ସେଇଆ ତ ଆମ ଇଚ୍ଛା।
ସମୟ କହିବ ମୁଁ ଏଠୁ ପଳେଇବି ନା ତମମାନଙ୍କୁ ବାଟକୁ ଆଣିବା ପାଇଁ ରାସ୍ତା ଦେଖେଇବି। ମୁଁ ନା ଜିତ୍, ମୁଁ କେବେ ହାରେନି।
ସାନ ବାବୁ, ବଳଦିଟା ବୁଢା ହେଇଗଲେଣି, ତାକୁ ବିକ୍ରି କରିଦିଅନ୍ତୁ।
ଆରେ ଏମାନେ ଥାଆନ୍ତୁ, ଏଠି ତ ବହୁତ ଯବାନ କୋଢିଆ ମାନେ ଭାଇଙ୍କର ଅନ୍ନ ଧ୍ୱଂସ କରୁଛନ୍ତି। ଆରେ ସେମାନେ ଯଦି ଅଛନ୍ତି ଏମାନେ ଥାଆନ୍ତୁ। ବଳଦକୁ ଖାଇବାକୁ ଦେଇ ବେଙ୍ଗଳା ବୁଲିବୁ ଯା। ଏଠି କୋଢିଆ ମାନଙ୍କ ସହ ମିଶିଲେ ଖାଲି କୋଢିଆ ହବୁନି, ଲକ୍ଷ୍ମୀ ଛଡା ହେଇଯିବୁ। ଯା ତୋ କାମକୁ ଯା।
ହଉ।
ସୂର୍ଯ୍ୟ ପ୍ରତାପ ତ ଗୋଟେ ଅନ୍ନଛତ୍ର ଖୋଲିଛନ୍ତି, ଆଉ କୁଆଡୁ କୁଆଡୁ ଲୋକ ପଳେଇ ଆସୁଛନ୍ତି।
ଆଚ୍ଛା, ଆପଣମାନେ କହିଲେ, ଏତେ ବଢିଆ ଖୁସମିଜାଜିଆ ପାଗରେ ଇଏ କଣ ଆସିକି ଏମିତି ବାତ୍ୟା କରି ଚାଲିଗଲେ? ମୁଁ କିଛି ମାଇଣ୍ଡ କରିନି ନା, ଆପଣମାନେ ମାଇଣ୍ଡ କରିବା ଉଚିତ ନୁହେଁ। ହେଲେ ବେଳେବେଳେ ସାନମାନେ ଏମିତି କଥା କହିଦେଲେ ଭାରି ଖରାପ ଲାଗେ। କିନ୍ତୁ କଣ କରାଯିବ, ଆପଣମାନଙ୍କୁ ବସି ଖାଲିଟାରେ ଖାଇବା ପାଇଁ ଦଉଛନ୍ତି, ତାଙ୍କର କହିବାର ଅଧିକାର ଅଛି। କିନ୍ତୁ ଜ୍ୱାଇଁମାନଙ୍କୁ ଏମିତି କଥା କହିବା ଆଦୌ ଉଚିତ ନୁହେଁ। ଆରେ କହିବ ତ କହିବ, ପୁଣି ଏତେ ଖରାପ କଥା, ଛି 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 ଛି। ଆପଣମାନେ ସିନା ଘରର ଭଲ ଜ୍ୱାଇଁ ବୋଲି ସମ୍ଭାଳି ନେଲେ, ଆପଣଙ୍କ ଜାଗାରେ ଯଦି ଆଉ କିଏ ଥାନ୍ତା, ବେଗନ ସ୍ପ୍ରେ ପିଇକି ସେଇଠି ସୁଇସାଇଡ କରିଦେଇଥାନ୍ତା।
ଥାଉ ଥାଉ, ବେଶୀ ବନେଇ ଚୁନେଇ କଥା କହିବା ଦରକାର ନାହିଁ।
କୁଆଡେ ଗୋଟେ ପଳେଇ ଆସିଲା ଛୋଟ ଲୋକଟା। ଯା ଯା ଯା, ପଳା ଏଠୁ, ଫୁଟ।
ମୁଁ ଏଠୁ ଯିବା ପାଇଁ ଆସିନି। ନ୍ୟୁ କମର ହେଲେ କଣ ହେଲା, ଆପଣମାନେ ଯେମିତି ଏ ଘରର ଜ୍ୱାଇଁ, ମୁଁ ବି ସେମିତି ଏ ଘରର ଗୋଟେ ଜ୍ୱାଇଁ। ଆପଣମାନଙ୍କର ଯେତିକି ଅଧିକାର ଅଛି, ମୋର ବି ଏ ଘରେ ସେତିକି ଅଧିକାର ଅଛି।
ଏ ଭାଇନା, ଏ ଟୋକା ଏମିତି କଣ କହୁଛି?
ମତେ ତ ସେଇଆ ଲାଗୁଛି। ଇଏ କୋଉଠି ଥିଲା କେଜାଣି, ଆମ ଭାଗ୍ୟରେ ଆସି ଭାଗ ବସିଲା। ଶୁଣୁ, ୟାକୁ ଏମିତି ଗୋଟେ ପାନେ ଦବା, ମଥୁରା ଛାଡି କୃଷ୍ଣ ଯିବ, ଫେରିବାକୁ ମନ ନ କରିବ। ବାପା, ତୁ ଜାଣିନୁ ଏଠି ରହିବା କେତେ କଷ୍ଟ। ଭଲ ଦଶା ଅଛି ଯଦି ଏଠୁ ପଳା।
ମୁଁ ବି ପ୍ରମିସ କରିକି ଆସିଛି, ବାହା ଯଦି ହେବି ଏମିତି ଗୋଟେ ବଡ ଘରେ ବାହା ହେବି, ଆଉ ଯଦି ଜ୍ୱାଇଁ ହେବି ଘର ଜ୍ୱାଇଁ, ତାସ ଖେଳିବି, ଗେଫିବି, ନୋ ଟେନସନ, ବିନ୍ଦାସ।
କଣ ଚାଲିଛି ଏଠି?
ଦେଖୁନାହାନ୍ତି ଭାଇ, ଆମେ ଦି ଜଣ ବସି କଥା ହଉଥିଲୁ, ଇଏ ଆସିକି ଆମକୁ ଇଆଡୁ ସିଆଡୁ କହୁଛି।
କହୁଛି କଣ ନା ଏ ଘରେ ଘର ଜ୍ୱାଇଁ ହେଇ ରହିବ।
ଯାହାର ବାପା ଗୋଟେ କିରାନୀ, ତାର ବୁଦ୍ଧି ଆଉ କେତେ ହବ? ଏମିତି ପିଲାଠୁ ବେଶୀ କିଛି ଆଶା କରିବା ନିହାତି ବୋକାମି।